ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟିଏ ପରଫେକ୍ଟ ଚାହାର ରେସିପି ଆଣିଛି। ଖରା ହେଉ କି ବର୍ଷା ଦିନ, ଚାହା ପିଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ବେଳେବେଳେ ଆମର ଚାହା ପରଫେକ୍ଟ ବନିନଥାଏ। କେତେବେଳେ ପାଣିଚିଆ ଲାଗେ ତ କେତେବେଳେ କଡ଼ା ଲାଗେ। ଆପଣ ଏଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାହା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ 2 କପ୍ ଚାହା ବନେଇବି, ସେଥିପାଇଁ ମୁଁ ଏଠି 1 କପ୍ କ୍ଷୀର ନେଇଛି। ଏଠି 2 ଚାମଚ ନେଇଛି ଚିନି ବା ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏଠି ମୁଁ 2 ଛୋଟ ଚାମଚ ନେଇଛି ଚାହା। ଆପଣଙ୍କ ମନପସନ୍ଦର ଆପଣ କୌଣସି ବ୍ରାଣ୍ଡର ଚାହା ନେଇପାରିବେ। ଏବଂ ଚାହାରେ ଯେଉଁ ମସଲା ୟୁଜ୍ କରିବା, ଏଠି ମୁଁ 1 ଇଞ୍ଚ ଅଦା ନେଇଛି। ମୁଁ ଏଠି ଚୋପା ରଖିଛି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ଏବଂ 5ଟି ଏଠି ନେଇଛି ଗୋଲମରିଚ ଏବଂ 2ଟି ଲବଙ୍ଗ ଏବଂ 2ଟି ଗୁଜୁରାତି ନେଇଯାଇଛି। ଦେଖନ୍ତୁ, ପ୍ରଥମେ ଅଦା, ଗୋଲମରିଚ ଏବଂ ଗୁଜୁରାତିକି ଆମେ ଟିକେ ଛେଚିଦେବା। ଆପଣ ଦରଦର ଛେଚିବେ, ବେଶୀ ପେଷ୍ଟ କରିବେନି। ଦରଦର ଛେଚିଲେ ଆମର ଫ୍ଲେଭର ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ଦରଦର ଛେଚି ଦେଇଛି ତାକୁ। ଦେଖନ୍ତୁ, ଚାହା କରିବା ପାଇଁ ମୁଁ ଏବେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଏବେ ଟିକେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଚାହା ମୁଁ ଏଇ କପ୍ରେ ବନାଉଛି, ସେଥିପାଇଁ ମୁଁ ଏଥିରେ 1.5 କପ୍ ପାଣି ନେଇଛି। ପାଣିକି ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଆମର ବଏଲ୍ ହେଇଗଲାଣି। ଏବେ ସେଥିରେ ରଖିଥିବା ଛେଚା ମସଲାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଏମିତି ମିଶାଇଦେବା ଏବଂ 1ରୁ 2 ମିନିଟ୍ ପାଇଁ ତାକୁ ଏମିତି ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମ ପାଣିର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ରଖିଥିବା ଚାହାପତି ଆମେ ଆଡ଼୍ କରିବା ଏବଂ 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାହାପତି କେବେ ଆପଣ ଥଣ୍ଡା ପାଣିରେ ପକାଇବେନି, ନହେଲେ ଆମର ଚାହା କଡ଼ା ଲାଗିବ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଆମର ଚାହାପତିର କଲର୍ ଏବେ ଭଲ ଭାବରେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇଦେବା ଏବଂ 1 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଏଠି 2 କପ୍ ଚା ପାଇଁ ମୁଁ ଏଠି 1 କପ୍ ନେଇଛି କ୍ଷୀର। ମୁଁ କ୍ଷୀରକୁ ବଏଲ୍ କରିକି ନେଇଛି। ଆପଣ ଚାହିଁଲେ ନର୍ମାଲ୍ କ୍ଷୀର ବି ନେଇପାରିବେ। ଏବେ ତାକୁ ଟିକେ ଏମିତି ଭଲ ଭାବରେ ମିଶାଇଦେବା ଏବଂ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଚାହା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଉପରକୁ ପୁରା ଆସିବ ଭାରି, ଆପଣ ଫ୍ଲେମ୍କୁ ସ୍ଲୋରେ ରଖିବେ। ଏବେ ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି ଏବଂ ଆମ ଚାହାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣଙ୍କ ଚାହାରେ ଏଇ ଟାଇପ୍ର ମଲାଇ ପଡ଼ିଲେ ଆପଣ ଜାଣିବେ କି ଚାହା ଆମର ପୁରା ହେଇଗଲାଣି। ଦେଖନ୍ତୁ, କେତେ ମୋଟା ମଲାଇ ପଡ଼ିଛି ଏବଂ ଚାହା ମଧ୍ୟ ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଚାହା ଏବେ ଆମର ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା ଏବଂ ଗୋଟେ ଥର ପାଇଁ ତାକୁ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। ଆମ ଚାହା ଏବେ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଡିଲିସିୟସ୍ ଚାହା ଏବେ ବନିକି ରେଡ଼ି ହେଇଗଲା। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଚାହା ଏବେ ଆମର ବନିକି ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଚାହା ପୁରା ପରଫେକ୍ଟ ବନିବ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.